This video is powered by Sri Jagdamba Jewelers.
ଯୁବକଙ୍କୁ ଗାଁ ମଝିରେ ପିଟି ପିଟି ହତ୍ୟା। ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟାର ତଦନ୍ତ କରୁଛନ୍ତି। କେମିତି ଜଣେ ମଣିଷ ମଣିଷ ପଣିଆ ଛାଡ଼ି କାହାକୁ ଏତେ ନୃଶଂସ ଭାବରେ ହତ୍ୟା କରିପାରେ? କୌଣସି ଝଗଡ଼ା କ'ଣ ଏତେ ବଡ଼ ଯେ ସେହି ଝଗଡ଼ାର ଫଳାଫଳ ହତ୍ୟା ହୋଇପାରେ? କେମିତି ଲୋକେ ଏପରି ପଶୁତ୍ୱକୁ ପହଞ୍ଚି ପାରନ୍ତି? ଯେଉଁ ଘଟଣା କଥାବାର୍ତ୍ତାରେ ସମାଧାନ ହୋଇପାରିଥାନ୍ତା, ଆଜି ସେହି ଘଟଣା ପାଇଁ ଜଣଙ୍କର ଜୀବନ ଚାଲିଗଲା ଏବଂ ଅନ୍ୟ ଏକ ପରିବାର ଲୋକଙ୍କ ଜୀବନ ନଷ୍ଟ ହୋଇଗଲା। ଏମିତି ଏକ ଘଟଣା ଘଟିଛି ଲଇକେରା ଥାନା ଅନ୍ତର୍ଗତ ପତ୍ରାପାଲି ଗ୍ରାମରେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ସାରଙ୍ଗଲୋଇ ପଞ୍ଚାୟତ ପତ୍ରାପାଲି ଗାଁରେ ବିଳମ୍ବିତ ରାତିରେ ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ ଦୁର୍ବୃତ୍ତ।
କାଲି ଗାଁଟା ହେଉଛି ଆମର ଲଇକେରା ବ୍ଲକର ସାରଙ୍ଗଲୋଇ ପଞ୍ଚାୟତ ଅଧୀନରେ ଆସୁଛି। ଏଇ ଗାଁରେ ଗତକାଲି ରାତିରେ ଆମର ବିପିନ ଭୋଇ ନାମକ ଜଣେ ଯୁବକଙ୍କୁ ତାଙ୍କର ଗ୍ରାମର ସତ୍ୟା କିଷାନ ଓ ତାଙ୍କର ପରିବାରର ଲୋକ ମାରପିଟ କରିକି ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହେଇଛି। ତାଙ୍କ ସ୍ତ୍ରୀ ସୋନାଲି ଭୋଇ ତାଙ୍କର ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ସେ ଆଧାରରେ ଆମର ଲଇକେରା ଥାନାରେ 4 number case under section 302/34 ଆଇପିସିରେ case ରୁଜୁ କରାହେଇଛି। ଆଉ ଏ ଘଟଣାର ଖବର ମିଳିଲା ପରେ ଆମର ସାହସପୁର ଫାଣ୍ଡି ଏବଂ ଲଇକେରା ଥାନା ପୋଲିସ, କୋଲାବିରାର ଆଇଆଇସି ସମସ୍ତେ ଆସିକରି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମର ଝାରସୁଗୁଡ଼ାରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକରି ତଦନ୍ତରେ ସହାୟତା କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଇନକ୍ୱେଷ୍ଟ ସରିଯାଇଛି ଆଉ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ।
ହତ୍ୟାକାଣ୍ଡର କାରଣ କ'ଣ ହେଇପାରେ ସାର୍?
ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ଏଇ ଯେଉଁ ସତ୍ୟା କିଷାନ ଏବଂ ଏଇ ଯେଉଁ ବିପିନର ପରିବାର ଆଉ ବିପିନ ଭୋଇଙ୍କ ଭିତରେ କୌଣସି କାରଣରୁ ତାଙ୍କର ବଚସା ହେଇଥିଲା ଏବଂ ବଚସା ସମୟରେ ସେମାନେ ଆସିକି ତାଙ୍କୁ ଦଳବଦ୍ଧ ଭାବରେ ଆକ୍ରମଣ କରି ତାଙ୍କର ହତ୍ୟା କରିଛନ୍ତି।
ଘଟଣାରେ କାହା କାହାକୁ ଅଟକ ରଖାଯାଇଛି?
ବର୍ତ୍ତମାନ ତାଙ୍କର ପରିବାରର କିଛି ସଦସ୍ୟଙ୍କୁ ଅଟକ କରାଯାଇଛି ଆଉ ତାଙ୍କୁ ପୁଣି ପଚରାଉଚରା କରାଯିବ ଏବଂ ପ୍ରକୃତରେ ଯେଉଁମାନେ ଏଥିରେ ସମ୍ପୃକ୍ତ ବା ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ମୃତକ ଜଣଙ୍କ ବିପିନ ଭୋଇ ବୋଲି ଜଣାପଡ଼ିଛି। ସେହି ଗାଁର ଗୋଟିଏ ପରିବାରର 6 ଜଣ ସଦସ୍ୟ ମିଶି ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ସୂଚନା ମିଳିଛି। ସମସ୍ତ 6 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଲ ମହାପାତ୍ରଙ୍କ ସମେତ ଲଇକେରା ପୋଲିସ ପହଞ୍ଚି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.